ହ୍ୟାଲୋ ପିଲାମାନେ, ଆଜି ଆମେ ଶୁଣିବାକୁ ଯାଉଛେ ବଉଳା ଗାଈ ଓ ବାଘର ଗପ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ ଆମେମାନେ ଆଗକୁ କାହାଣୀଟିକୁ ବଢ଼େଇ ନେବା। ଗୋଟିଏ ଗାଁରେ ବଉଳା ନାମକ ଗାଈଟି ଥିଲା। ବଉଳା ଗାଈ ତା ଛୁଆ ଚମ୍ପା ସହିତ ସେଇ ଗାଁରେ ରହୁଥିଲା। ବଉଳା ଗାଈ ସ୍ୱଭାବରେ ବହୁତ ଶାନ୍ତ ପ୍ରକୃତିର ଥିଲା। ସେଥିପାଇଁ ସେଠିର ଲୋକ ତାକୁ ବହୁତ ହି ଭଲ ପାଉଥିଲେ। ଦିନକର କଥା, ସେ ତା ଛୁଆକୁ କହିଲା,
ଗାଁ ପଡ଼ିଆରେ ଘାସ ଚରିକି ଆସୁଛି, ତୁ ତୋର ନିଜର ଯତ୍ନ ନେଉଥା, ମୁଁ ଜଲ୍ଦି ହିଁ ଫେରି ଆସିବି ତୋ ପାଖକୁ। ଏତିକି କହି ବଉଳା ଘାସ ଚରିବାକୁ ଚାଲିଗଲା।
ସେ ପଡ଼ିଆରେ ଘାସ ଚରୁ ଚରୁ କେତେବେଳେ ଜଙ୍ଗଲ ଭିତରକୁ ଚାଲି ଯାଇଛି ତାର ଧ୍ୟାନ ନାହିଁ। ସେତେବେଳକୁ ସନ୍ଧ୍ୟା
ହୋଇଗଲାଣି। ସେ ଦେଖିଲା ତା ସାମ୍ନାରେ ଗୋଟିଏ ମହାବଳ ବାଘ ଠିଆ ହୋଇଛି। ସେ ପୁରା ଡରିଗଲା, କ'ଣ କରିବି ବୋଲି ଭଗବାନଙ୍କୁ ପ୍ରାର୍ଥନା କଲା। ବାଘ ବଉଳାକୁ ତା ସାମ୍ନାରେ ଦେଖି ତା ମନ ବହୁତ ଖୁସି ହେଇଗଲା। ସେ କହିଲା, ଯାହା ହେଉଛି ହଉ, ଏତେ ଦିନ ପରେ ମୋ ହାବୁଡ଼ରେ ଗୋଟିଏ ବହୁତ ହି ଭଲ ଶିକାର ପଡ଼ିଛି। ଆଜି ଯାହା ବି ହେଇଯାଉ, ମୁଁ ଆକୁ ମୋ ନିଜର ଶିକାର କରିବି। ବହୁତ ଦିନ ହେଲା ଭୋକରେ ମୁଁ ଡହଳ ବିକଳ ହୋଇଗଲିଣି। ଏହା ମନରେ ଭାବୁଥାଏ ବାଘ। ସେତିକି ଭିତରେ ବାଘ ଧୀରେ ଧୀରେ ଗାଈ ଆଡ଼କୁ ମୁହାଁଇବାକୁ ଲାଗିଲା ଶିକାର କରିବା ପାଇଁ। ସେତିକି ବେଳେ ଗାଈ ପ୍ରାର୍ଥନା କରିବାକୁ ଲାଗିଲା ବାଘକୁ, ବାଘ ଭାଇ, ବାଘ ଭାଇ, ମୋତେ ଟିକେ ଛାଡ଼ିଦିଅ। ମୋର ଘରେ ଗୋଟେ କୁନି ବାଛୁରୀ ଅଛି, ଯିଏ ମୋର ଫେରିବା ବାଟକୁ ଚାହିଁ ରହିଥିବ। ମୋତେ ଟିକେ ଛାଡ଼ିଦିଅ, ମୁଁ ତା ପାଖକୁ ଯିବି, ତାକୁ ଟିକେ ସ୍ନେହ ଆଦର କରିବି, ମୋର
କ୍ଷୀର ଖୁଆଇ ତମ ପାଖକୁ ଫେରି ଆସିବି। ତାପରେ ମୁଁ ଫେରି ଆସିଲା ପରେ ତମେ ମୋତେ ଶିକାର କରିନେବ, ତମର ମୋତେ ଖାଇପାରିବ। ବାଘ ମାମୁଁ ବହୁତ ଜୋରରେ ହସିଲା, ହା ହା ହା, ତୁ କ'ଣ ମୋତେ ବୋକା ଭାବିଛୁ କି? ମୁଁ ତୋତେ ଛାଡ଼ିଦେବି ଆଉ ତୁ ଫେରିବୁନି, ମୁଁ ତୋ ରାସ୍ତାକୁ ଚାହିଁ ରହିଥିବି? ଏମିତି କେବେ ବି ହେବନି, ମୁଁ ତୋତେ ଏବେ ହିଁ ଶିକାର କରିବି।
ବାଘର ଏହି କଥା ଶୁଣି ବଉଳା ବହୁତ ହି ମନ ଦୁଃଖ କଲା ଆଉ ବାଘକୁ କହିଲା, ବାଘ ଭାଇ, ମୁଁ କଥା ଦେଉଛି ତମକୁ, ମୁଁ ମୋର କୁନି ବାଛୁରୀକୁ ମୁଁ କ୍ଷୀର ଖୁଆଇ ଶେଷ ଥର ପାଇଁ ତାକୁ ଭଲ ଭାବେ ଦେଖି ସ୍ନେହ ଆଦର କରି ତମ ପାଖକୁ ଆସିଯିବି। ଏଇ କଥା ଶୁଣି ବାଘ ବହୁତ ହି ଆଶ୍ଚର୍ଯ୍ୟ ହେଲା। ବାଘ ତାପରେ କହିଲା, ଠିକ୍ ଅଛି, ତୁ ଯାଇ ତୋ କୁନି ବାଛୁରୀକୁ କ୍ଷୀର ଖୁଆଇ ଚାଲି ଆସେ।
ବାଘର ଏହି କଥା ଶୁଣି ବଉଳା ଟିକିଏ ବି ଡେରି ନକରି ତା ବାଛୁରୀ ପାଖକୁ ଜଲ୍ଦି ଜଲ୍ଦି ଦୌଡ଼ିବାକୁ ଲାଗିଲା।
ତା ବାଛୁରୀ ପାଖରେ ପହଞ୍ଚିଲା ପରେ ବାଛୁରୀକୁ ମନ ଭରି ଗେଲ କଲା ଆଉ କ୍ଷୀର ଖୁଆଇ ତାକୁ ବୁଝାଇ କହିଲା, ମାରେ, ଜୀବନରେ କେବେ ବି ମିଛ କହିବୁ ନାହିଁ। ଯାହାକୁ ବି କଥା ଦେଇଛୁ କଥା ରଖିବୁ, ସତ କଥା କହିବୁ, ସମସ୍ତଙ୍କ ସହ ମିଳିଜୁଳି ରହିବୁ। ଏଇ କଥା କହୁ କହୁ ତା ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ତା ମନରେ ସେ ଜାଣିଛି କି ବାଘ ପାଖକୁ ଯିବ, ଶେଷ ଥର ପାଇଁ ତା ଛୁଆ ସହିତ ମିଶୁଛି। ଏଇ କଥା ଭାବି ଭାବି ସିଏ ପୁରା ବ୍ୟାକୁଳ ହୋଇଯାଉଥାଏ। ଶେଷ ଥର ପାଇଁ ତା ଛୁଆଠୁ ବିଦାୟ ନେଇ କହିଲା, ମା, ନିଜର ଯତ୍ନ ନେଉଥିବୁ। ଏତିକି କହି ସେ ଜଲ୍ଦି ଜଲ୍ଦି ବାଘ ପାଖକୁ ଆସିଗଲା। ବାଘ ଗୁମ୍ଫାରେ ଶୋଇ ରହିଥାଏ। ବଉଳାକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଲା। ମନରେ ଭାବିଲା, ବଉଳା ତା କଥା ରଖିଛି, ତା ଜୀବନ ଅପେକ୍ଷା ସେ ତା କଥାର ମହତ୍ତ୍ୱ ରଖିଛି। ଆଉ ଏମିତି ଗୋଟେ ପ୍ରାଣୀକୁ ବାଘ କେମିତି ବା ଖାଇପାରନ୍ତା? ସେଥିପାଇଁ ସେ ତାକୁ କହିଲା, ବଉଳା, ତୁ ତୋର ଛୁଆ ବାଛୁରୀ ପାଖକୁ ଚାଲିଯା। ତୋର ସଚୋଟପଣ ଦେଖି ମୁଁ ତତେ ଖାଇବିନି, ତତେ ମୁଁ ଛାଡ଼ି ଦେଉଛି। ବାଘର ଏହି କଥା ଶୁଣି ବଉଳା ବହୁତ ହି ଖୁସି ହେଲା ଆଉ ବାଘକୁ ଧନ୍ୟବାଦ କହି ସେଠାରୁ ଚାଲି ଆସିଲା। ତା ଛୁଆ ପାଖକୁ ଆସି ତାକୁ ମନ ଭରି ଗେଲ କଲା। ଏଥିରୁ ଆମେ ଶିଖିବାକୁ ପାଇଲେ, ସତ କହିଲେ ଆମେ ସବୁବେଳେ ବିଜୟ ହେବା। ତ ମୁଁ ଏଠି ରହିଲି, ମିଶିବା ପୁଣି ଗୋଟେ ନୂଆ କାହାଣୀ ସହିତ। ଧନ୍ୟବାଦ।